ବନାଞ୍ଚଳ ଅଧିକାରୀ ମନମୁଖୀ କାର୍ଯ୍ୟ ପ୍ରତିବାଦରେ ଗ୍ରାମବାସୀଙ୍କ ରେଞ୍ଜ ଅଫିସ ଘେରାଉ। ନୂଆପଡ଼ା ଜିଲ୍ଲା ସଦର ବ୍ଲକ ମାଲିଭଟା ଗାଁରେ ଏକ ଘରେ ବନ ବିଭାଗ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର କାଠ ସାମଗ୍ରୀ ଓ ଯନ୍ତ୍ରପାତି ଜବତ କରିଛି। ହେଲେ ବନ ବିଭାଗର ଜୁଲୁମମାର ନୀତିରେ ମୁଖ୍ୟ ଆସାମୀକୁ ଛାଡ଼ି ନିରୀହ ଗରିବ ଶ୍ରମିକଙ୍କୁ ଗିରଫ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ଗ୍ରାମବାସୀଙ୍କ ତରଫରୁ ନୂଆପଡ଼ା ରେଞ୍ଜ ଅଫିସକୁ ଘେରାଉ କରାଯାଉଥିବା ବେଳେ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିବାକୁ ଦାବି ହୋଇଛି। ଘଟଣାସ୍ଥଳକୁ ଏସ୍ପିଏଫ୍ ମହମ୍ମଦ ସାଲେହ ଖାନ ପହଞ୍ଚି ଗାଁ ଲୋକଙ୍କ ସହ ଆଲୋଚନା କରିବା ସହ ମୁଖ୍ୟ ଅଭିଯୁକ୍ତକୁ ତୁରନ୍ତ ଗିରଫ କରାଯିବ ବୋଲି କହିଛନ୍ତି। ପ୍ରକାଶ ଯେ ମାଉଲିଭଟା ଗ୍ରାମରେ ଶୁକ୍ରବାର ବେଆଇନ ଭାବେ କାଠ ସାମଗ୍ରୀ ନିର୍ମାଣ କରି ବିକ୍ରି କରୁଥିବା ବନ ବିଭାଗକୁ ଖବର ମିଳିଥିଲା। ଏହି ସୂଚନା ଆଧାରରେ ଗୁରୁବାର ଏକ ଟିମ୍ ଗଠନ କରାଯାଇ ଉକ୍ତ ଘର ଉପରେ ଚଢ଼ାଉ କରାଯାଇଥିଲା। ପୂର୍ବାହ୍ନ 9 ଘଣ୍ଟିକାରୁ ଅପରାହ୍ନ 2 ଘଣ୍ଟିକା ପର୍ଯ୍ୟନ୍ତ ଚଢ଼ାଉ କରାଯାଇଥିଲା। ଶାଗୁଆନ କାଠରେ ତିଆରି ଝରକା, କବାଟ ଏବଂ ଅର୍ଥନିମିତ୍ତ ସାମଗ୍ରୀ ଜବତ କରାଯାଇଥିଲା। ଏହାସହ ଶାଗୁଆନ କାଠ ଗଣ୍ଡି ସହ ସାମଗ୍ରୀ ତିଆରି କରିବା ପାଇଁ ବ୍ୟବହୃତ ବିଭିନ୍ନ ଯନ୍ତ୍ର ଜବତ କରାଯାଇଥିଲା। ଘଟଣାରେ ମୁଖ୍ୟ ଅଭିଯୁକ୍ତ ମାଲିଭଟା ସନ୍ତରାମ ସାହୁ ଘଟଣାସ୍ଥଳରୁ ଫେରାର ହୋଇଥିବା ବେଳେ ଛତିଶଗଡ଼ ରାଜ୍ୟ ମହାସମୁନ୍ଦ ଜିଲ୍ଲା ଖଟି ଗ୍ରାମର ସନ୍ତୋଷ ପଟେଲ, ବୟସ 35କୁ ଗିରଫ କରିଥିଲେ। ହେଲେ ଗାଁ ଲୋକ ଏହାକୁ ବିରୋଧ କରିବା ସହ ବନ ବିଭାଗକୁ ଅର୍ଥର ପ୍ରଲୋଭନ ଦେଖାଇ ମୁଖ୍ୟ ଅଭିଯୁକ୍ତକୁ ଫେରାର ଥିବା ବେଳେ ନିରୀହ ଯୁବକଙ୍କୁ ଗିରଫ କରିଥିବା ଅଭିଯୋଗ ଆଣିଛନ୍ତି। ଏନେଇ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ମାଲିଭଟା ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଏକତ୍ରିତ ହୋଇ ନୂଆପଡ଼ା ରେଞ୍ଜ ଅଫିସ ଘେରାଉ କରିବା ସହ ରେଞ୍ଜର ବିନୀତା ଭୋଇଙ୍କୁ ବଦଳି କରିବାକୁ ଦାବି କରିଛନ୍ତି। ଘେରାଉରେ ଗରିବ ସେନା ଜିଲ୍ଲା ସଭାପତି ରବି ମଙ୍ଗରାଜ, କୌଶିକ ରାମ ପଟେଲ, ହେମ ପଟେଲ, ଧନୀରାମ ପଟେଲ, ଟିକମ ପଟେଲ, ଦିଗେଶ ପଟେଲ, ତୀର୍ଥ ପଟେଲ ସମେତ ମହିଳାମାନେ ମଧ୍ୟ ଏହି ଧାରଣାରେ ସାମିଲ ହୋଇଥିଲେ।
ଗାଁରେ ଗୋଟେ ରେଡ୍ କରାଗଲା। ସେନ ବିଭିନ୍ନ ଶାଗୁଆନ ଗଛର କାଠପତ୍ର ଜବତ ହେଲା, ମେସିନ୍ ପତ୍ର ଜବତ ହେଲା। ମେନ୍ ଏକ୍ୟୁଜ୍କୁ ଛାଡ଼ିଦେଲେ ଏବଂ ଗୋଟେ କୁଲି ମଜୁରୀ ଲାଗିଥିବା ଲୋକକୁ ଗିରଫ କଲେ ଏବଂ ତାକୁ ମେନ୍ ଏକ୍ୟୁଜ୍ କରିକି ବର୍ତ୍ତମାନ ଜେଲ୍କୁ ପଠାଇଦେଲେ, ଯାହା ଅତ୍ୟନ୍ତ ଦୁଃଖଦାୟକ ବିଷୟ। ମେନ୍ ଏକ୍ୟୁଜ୍ ସହିତ ରେଞ୍ଜର ସଲାସୁତୁରା କରିକିରି ତାକୁ ଛାଡ଼ିଦେଲେ ଆଉ ଗୋଟେ ନିରୀହ ଲୋକକୁ ଆଜି ସେ ଗିରଫ କରିଛନ୍ତି। ଆଉ ଅତ୍ୟନ୍ତ ଦୁଃଖଦାୟକ ବିଷୟ। ଗତ 4 ବର୍ଷ ହେଲା ସେ ରେଞ୍ଜର ଥିଲେ, ଯେଉଁ ସମୟରେ ସେ ବିଭିନ୍ନ ପ୍ରକାର ଦୁର୍ନୀତିରେ ସମ୍ପୃକ୍ତ ଥିଲା ତାଙ୍କର, ଏବଂ ବର୍ତ୍ତମାନ ସେ ବର୍ଷ ହେବ ଯାଇଥିଲେ କୁଆଡ଼େ ଅନ୍ୟ ଷ୍ଟେସନକୁ ଏବଂ ପୁଣି ଫେରି ଆସିଛନ୍ତି। ତାହେଲେ ନିଶ୍ଚିତ ଭାବରେ ନୂଆପଡ଼ା ପ୍ରତି ଯେଉଁ ତାଙ୍କର ବିଭିନ୍ନ ପ୍ରକାର ଦୁର୍ନୀତି କରିଥିଲେ ନୂଆପଡ଼ାରେ, ସେ ଦୁର୍ନୀତି ପଇସା କମାଇବା ଶିଖିଥିଲେ, ତାକୁ ସେ ଭୁଲି ପାରିନାହାନ୍ତି। ପୁଣି ସେ ନୂଆପଡ଼ାକୁ ଫେରି ଆସିଛନ୍ତି ତାଙ୍କର ଦୁର୍ନୀତି କରିବାକୁ। ଏବଂ ପ୍ରଥମ ଉଦାହରଣ ସ୍ୱରୂପ ସେ ଏଇ କେସ୍ରେ ଗୋଟେ ନିରୀହ ଲୋକକୁ ଫସାଇ ଦେଇକରି ଯେଉଁ ସନ୍ତରାମ ସାହୁ ଅଛି ତାକୁ ଛାଡ଼ି ଦେଇଛନ୍ତି। ଏବଂ ମୋର ଅନୁମାନ ହେଉଛି ଯାହା ସେ ନିଶ୍ଚିତ ଭାବରେ କିଛି ମୋଟା ଅଙ୍କର ପଇସା ନେଇକି ତାକୁ ଛାଡ଼ି ଦେଇଛନ୍ତି।
ଏ ଯେଉଁ ଯାହାକୁ ପଠେଇଛନ୍ତି ତାକୁ ମଧ୍ୟ ଲକ୍ଷେ ଟଙ୍କାର ଗୋଟେ ଡିମାଣ୍ଡ ଥିଲା କ'ଣ?
ତାଙ୍କର ପରିବାର ଯାହା ଅଭିଯୋଗ କରୁଛନ୍ତି ଯେ ଲକ୍ଷେ ଟଙ୍କା ମାଗିଥିଲେ ବୋଲିକରି, ଏବଂ ପରିବାର ବି ମୋତେ ମଧ୍ୟ କହୁଥିଲେ, ଯାହା ଅତ୍ୟନ୍ତ ଦୁଃଖଦାୟକ ବିଷୟ। ଆମର ଦାବି ଅଛି ବିନୀତା ଭୋଇ ଯେଉଁ ରେଞ୍ଜର ଅଛି ତାଙ୍କୁ ତୁରନ୍ତ ୱିଡ୍ର କରାଯାଉ ନୂଆପଡ଼ା ରେଞ୍ଜରୁ ଏବଂ ତାଙ୍କ ଉପରେ ଗୋଟେ ଇନକ୍ୱାରି ଟିମ୍ ଇନକ୍ୱାରି ବସାଯାଉ ଏବଂ ଯେଉଁ ସନ୍ତରାମ ଅଛି ତାଙ୍କୁ ଗିରଫ କରାଯାଉ।
ନୂଆପଡ଼ା ଜିଲ୍ଲା ପ୍ରତିନିଧି ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ନିର୍ମଳ ଟିଭି।